ଆଗ ନିର୍ବାଚନ ଚର୍ଚ୍ଚା। ଡିସେମ୍ବରରେ ଓଡ଼ିଶା ବିଧାନସଭା ଭୋଟ ହୋଇପାରେ ବୋଲି ହେଲାଣି ଚର୍ଚ୍ଚା। ବିଜେପି ଏବଂ କଂଗ୍ରେସର ରାଜ୍ୟ ସଭାପତି କହିଲେ ଆଗୁଆ ନିର୍ବାଚନ ପାଇଁ ତାଙ୍କ ଦଳ ପ୍ରସ୍ତୁତ। ବିଜେଡି ସାଂସଦ ମୁନ୍ନା ଖାଁ କହିଲେ ଚର୍ଚ୍ଚା ଚାଲିଛି, କିନ୍ତୁ ଆଗୁଆ ନିର୍ବାଚନ ହେବା ଭଳି ଲାଗୁନି। ଖୁବଶୀଘ୍ର ଓଡ଼ିଶା ବିଧାନ ପରିଷଦକୁ ମିଳିପାରେ ଅନୁମୋଦନ। ସଂସଦରେ ଶୀତ ଅଧିବେଶନରେ ଆଗତ ହୋଇପାରେ ବିଲ୍। 2018ରୁ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ। ତିନି ପ୍ରମୁଖ ଦଳ ରଖିଲେ ପ୍ରତିକ୍ରିୟା। ଗମାଙ୍ଗ ପରିବାର ପରେ କଂଗ୍ରେସରେ ମିଶି ପାରନ୍ତି କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କହିଲେ ବାପାଙ୍କ ଆତ୍ମାର ଶାନ୍ତି ପାଇଁ କଂଗ୍ରେସରେ ଯୋଗ ଦେବାକୁ ଚିନ୍ତା କରୁଛି। ପରିବାରରୁ ବାପା, ମା ଏବଂ ମାଇଁ ହୋଇଥିଲେ କଂଗ୍ରେସ ବିଧାୟକ। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। କଟକ ରୋଡରେ ଥିବା 7ଟି ବାର୍ ଉପରେ ଅବକାରୀ ବିଭାଗ ଏବଂ ପୋଲିସର ମିଳିତ ଚଢ଼ାଉ। 21 ବର୍ଷରୁ କମ୍ ଝିଅ ନିୟୋଜିତ ହୋଇଥିଲେ ବାର୍ ମାଲିକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।